ଯୋଜନା ମାଳ ମାଳ, ହେଲେ ସରକାରୀ ବାବୁଙ୍କର ଲାଭଖୋର ମନୋବୃତ୍ତି ଯୋଗୁଁ ଯୋଜନାର ବାସ୍ତବିକ ସଫଳତା ବହୁ ଦୂରରେ। ଗ୍ରାମର ବିକାଶରେ ପ୍ରତିବନ୍ଧକ ଅର୍ଥ ନୁହେଁ କେବଳ ସରକାରୀ ବାବୁମାନଙ୍କ ଘୋର ଆନ୍ତରିକତାର ଅଭାବ। ଏହି ଆରଡି ରାସ୍ତା ନିର୍ମାଣରେ ବହୁ ଅନିୟମିତତା ସତ୍ତ୍ୱେ ମଧ୍ୟ ନେତା, ଯନ୍ତ୍ରୀ, ଠିକାଦାରଙ୍କ ସଲାସୁତୁରାରେ ହେଉଛି ବିଲ୍ ପାସ୍।
ନିରଞ୍ଜନ ମାନସିଂ, ଖଲିକୋଟ। ଆମ ଅଞ୍ଚଳର ରାସ୍ତା ଆମର ଆଗରୁ ମାଟି ରାସ୍ତା ରହିଥିଲା, କିନ୍ତୁ 3 ବର୍ଷ ପୂର୍ବରୁ ଜଣେ କଣ୍ଟ୍ରାକ୍ଟର ଆସିଲା, କହିଲା ମୁଁ ପିଚୁ କରିବି। କେଉଁ ଇଏରୁ ଟଙ୍କା ଆସିଛି ଆମେ ଜାଣିନୁ, କିନ୍ତୁ ସେ ଜେସିବି ଲଗେଇକି ରାସ୍ତାଟାକୁ ତ ଯାହା ତାଡ଼ିଲେ ତାଡ଼ିଲେ, ସେଥିରେ କିଛି ମେଟାଲ ଢିମା ଗଦେଇ ଦେଇକି ରାସ୍ତା ସାଇଡ଼ରେ କାଟିକି ଖାଲ ଖମଣା କରିକି ଧୋଡ଼ା ଏମିତି ଧୋଡ଼ା ଫିଟେଇଛନ୍ତି, ସେ ଧୋଡ଼ାରେ ଆମେ ଯିବା ଆସିବା କରିବା ବହୁତ କଷ୍ଟକର ହେଉଛି। ତାପରେ ଆମର ସେ ଯଦି ରାସ୍ତାଟା ନ କରନ୍ତି, ବରଂ ସେଇ ମେଟାଲ ଚିପ୍ସ ତାଙ୍କ ଧୋଡ଼ାରୁ ଉଠେଇକି ଢିମା ନେଇଗଲେ, ସେଇ ଧୋଡ଼ା ରାସ୍ତା ହିଁ ମାଟି ରାସ୍ତା ଆମକୁ ଠିକ୍ ଥିଲା। ଆମେ ଠିକ୍ରେ ଯିବା ଆସିବା କରିକି ହେଲେ ବରଂ ଆମର ଆମେ ମାନେ ଯିବା ଆସ ଯାଆ ଆସ କରୁଥିଲୁ। ଏଇ ୟା ଏମିତି ତ ଆମେ ହଇରାଣ ହେଉଛୁ, ଆଉ କ'ଣ।
ସାଧାରଣରେ ହୋ ହାଲ୍ଲା ଶୁଣିବ କିଏ? ଆପଣମାନେ ଏ ଭିଡିଓଟିକୁ ଟିକେ ଭଲ କରି ଦେଖନ୍ତୁ, କଣ କହୁଛନ୍ତି ଯୁବକ ଜଣକ ଆରଡି ରାସ୍ତାର ଇତିହାସକୁ ନେଇ।
ଗୋଟିଏ ଗୋଟିଏ ମେଟାଲ ଆମର ଜେଇ
ଇଏ ହେଉଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ବଡ଼କୁମାରୀ ଗ୍ରାମ ପଞ୍ଚାୟତ ହାଟବସ୍ତଠାରୁ ପାଟବନ୍ଧ ଆରଡି ରାସ୍ତା ନିର୍ମାଣରେ ବ୍ୟାପକ ଅନିୟମିତତା ହୋଇଥିବାର ଚିତ୍ର। ଅଭିଯୋଗ ଅନୁସାରେ ନାବାର୍ଡ ସହାୟତାରେ ହାଟବସ୍ତଠାରୁ ପାଟବନ୍ଧ ଆରଡି ରାସ୍ତାଟିକୁ ଆଜକୁ 3 ବର୍ଷ ଧରି କଣ୍ଟ୍ରାକ୍ଟର ନିଜ ମର୍ଜିରେ କାମ କରୁଛି। ମାତ୍ର ନା ରାସ୍ତା ନିର୍ମାଣର ନାମ ଫଳକ ଅଛି, ନା କାମ ସମ୍ବନ୍ଧରେ କାହାକୁ ଜଣାଅଛି। ହାଟବସ୍ତଠାରୁ ପାଟବନ୍ଧ ଏହି 5 କିଲୋମିଟର ରାସ୍ତାଟିରେ ଠାଏ ଠାଏ ଧଳା ପଥର ବୋଲ୍ଡର ଆଉ କାଦୁଅ ମାଟି ପଚପଚ ପଡ଼ି ବେହାଲ ହୋଇ ପଡ଼ିଛି ରାସ୍ତା। ଚଳପ୍ରଚଳରେ 4ରୁ 5 ଖଣ୍ଡ ଗ୍ରାମର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନିମ୍ନମାନର କାର୍ଯ୍ୟ ଲାଗି ଗ୍ରାମବାସୀମାନେ ଅଭିଯୋଗ ପରେ ଏସ୍ଡିଓ ଉକ୍ତ କାମକୁ ବନ୍ଦ କରିଦେଇଥିବା କଥା କହୁଥିବା ବେଳେ କଣ୍ଟ୍ରାକ୍ଟର କେମିତି କାମ ଜାରି ରଖିଛି, ଯାହାକି ଗ୍ରାମବାସୀମାନେ ସନ୍ଦେହ ପ୍ରକାଶ କରିଛନ୍ତି। ଏହି ଆରଡି ରାସ୍ତାର ନିର୍ମାଣରେ ଅହେତୁକ ବିଳମ୍ବ ଲାଗି ତୁରନ୍ତ କାମ ସାରିବା ପାଇଁ ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। Bureau report, SMJ TV.
ମୋ ନାଁ ପ୍ରକାଶ ଚନ୍ଦ୍ର ରାଉତରାୟ, ଆମ ଘର ହରିକେଶ୍ୱର। ଆମ ଏଇ ରାସ୍ତାଟା ହାଟବସ୍ତ ଠାରୁ ହରିକେଶ୍ୱର ଖଲିକୋଟ ଦେଇ ପାଟବନ୍ଧ ଯାଇଥିବା ଏ ଆରଡି ରାସ୍ତା। ଇଏ ନାବାର୍ଡ଼ ଦ୍ୱାରା ପଇସା ସାଙ୍କସନ୍ ହେଇଥିଲା। 3 ବର୍ଷ ପୂର୍ବେ ଏ ଟେଣ୍ଡର ହେଇଥିଲା, ଯାହାକି ଆଜି ରାସ୍ତାର ଅବସ୍ଥା ପୁରା ଏମିତି ଅବସ୍ଥା ଯେଉଁଟାକି ଲୋକ, ସାଧାରଣ ଲୋକ ଯିବା ଅବସ୍ଥାରେ ନାହିଁ। ଯାହାକି ଆପଣ ଦେଖିପାରିବେ, ଗୋଟେ ଆମ୍ବୁଲାନ୍ସ ବି ଯାଇପାରିବ ନାହିଁ। ଆମର ଏଠି ବାଙ୍କୁଇ ଡାକ୍ତରଖାନା ଅଛି, ସୁନାଖଳା ମାର୍କେଟ ସେଣ୍ଟର ଅଛି। ପ୍ରତ୍ୟେକ ଦୈନିକ ଏଠି ମିନିମମ୍ 500ରୁ 1000 ଲୋକ ଏ ରାସ୍ତା ଦେଇ ଯିବା ଆସିବା। ଏଠି ସିଟି ସ୍କୁଲ ଅଛି, ପିଲାମାନେ ପାଠ ପଢ଼ି ଯାଉଛନ୍ତି। +2 କଲେଜ ଅଛି, +3 ଅଛି। ଏସବୁ ଏବଂ ଅନ୍ୟାନ୍ୟ କୁଣିଆ ମିତ୍ର ସହ ଅନ୍ୟ ଅନୁମାନ ଏଠି ହଜାର ଲୋକ ଦୈନିକ ଯିବା ଆସିବା ଏଠି ରାସ୍ତାରେ କରନ୍ତି। ଦାବି ଆଜ୍ଞା, ଏ ରାସ୍ତାରେ ଆମର ଆରଡି ଡିପାର୍ଟମେଣ୍ଟର ଜେଇ ହୁଅନ୍ତୁ ବା ଏସ୍ ଟୁ ହୁଅନ୍ତୁ ବା ଏକ୍ଜିକ୍ୟୁଟିଭ ହୁଅନ୍ତୁ, ଦିନକ ପାଇଁ ହେଲେ ଏ ରାସ୍ତାକୁ ଦେଖିବାକୁ ଆସିନାହାନ୍ତି। କଣ୍ଟ୍ରାକ୍ଟର ତା ମନ ଇଚ୍ଛା କାମ କରିଛି, ଅଧା ରାସ୍ତାରେ ଛାଡ଼ି ଦେଇକି ଆମକୁ ଯାଇଛି, ଯାହାକି ଆମେ ଆଜିକୁ 3 ବର୍ଷ ହେଲା ଏ ରାସ୍ତାରେ ଆମେ ହଇରାଣ ହେଉଛୁ। ଆଉ ଆମର ଯଦି ଦାବି ପୂରଣ ନ ହୁଏ, ଆମେ 15 ଦିନ ଭିତରେ ଯଦି ଆମ ରାସ୍ତା ଠିକ୍ ରୂପେ କାର୍ଯ୍ୟକାରୀ ନ କରାଯାଏ ଏବଂ ପିଚୁ ରାସ୍ତାଟି ଆମେ ଦେଶ ଆକ୍ଚୁଆଲି 74 ବର୍ଷରୁ ଉର୍ଦ୍ଧ୍ୱ ସ୍ୱାଧୀନତା ହେଲା ପରେ ବି ଖୋର୍ଦ୍ଧା ଜିଲ୍ଲାର ଆମେ ଲୋକ ହେଇ 60 କିଲୋମିଟର ଦୂରରେ ଆମେ ଅଛୁ, କ'ଣ ନା ରାଜଧାନୀ ଭୁବନେଶ୍ୱର ଠାରୁ, ତଥାପି ଆମର ପିଚୁ ରାସ୍ତାଟା ଆଜି ପର୍ଯ୍ୟନ୍ତ ଦେଖିପାରିଲୁନି। ୟାଠାରୁ ଦୁଃଖର ବିଷୟ କ'ଣ ଅଛି କୁହନ୍ତୁ? ବର୍ତ୍ତମାନ ସ୍ୱାଧୀନତା 74 ବର୍ଷ ପରେ ଆମେ ଯଦି ପିଚୁ ରାସ୍ତା ଦେଖିପାରିଲୁନି, ତାହେଲେ ଆମେ ଏଠି ଜନସାଧାରଣ କିଭଳି ଅବସ୍ଥାରେ ଯିବା ଆସିବା କରୁଥିବା ଦେଖିବେ। ମାନେ ଏଠୁ 400 କିଲୋମିଟର ଦୂରରେ ଯେଉଁମାନେ ଅଛନ୍ତି, ସେମାନେ କେଉଁ ଅବସ୍ଥାରେ ଯାଉଥିବେ? ଆମେ 60 କିଲୋମିଟର ଅବସ୍ଥାରେ ରହିକି ଆମର ଅବସ୍ଥା ଏଇଆ।